କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖୁଣ୍ଟାପଶି ଗ୍ରାମର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ହରିଚନ୍ଦନପୁର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ। ଦେଖିବାକୁ ମିଳିଛି, ଗ୍ରାମରେ ଲୋକମାନେ ବାରମ୍ବାର ବିଦ୍ୟୁତ ବିଭାଗ ଏହି ବାବଦରେ ଜଣାଇବାର ସୁଦ୍ଧା କୌଣସି ସମସ୍ୟା ସମାଧାନ ହୋଇପାରୁନି। ଆଜିକୁ 6 ମାସ ହେଲାଣି ସମସ୍ୟା ସମାଧାନ ହୋଇପାରୁନି। ଇଲେକ୍ଟ୍ରିର ସମସ୍ତ ବକେୟା ବିଲ୍ ପୈଠ କରାଯାଇଥିଲେ ସୁଦ୍ଧା ସମାଧାନ ହେଉନି ବୋଲି କହିଛନ୍ତି। ନୂଆ ଟ୍ରାନ୍ସଫର ବସିବାକୁ ଗ୍ରାମବାସୀମାନେ 6000 ଟଙ୍କା ମଧ୍ୟ ପୈଠ କରିଛନ୍ତି। ଯଥାଶୀଘ୍ର ବିଦ୍ୟୁତ ବିଭାଗୀୟ ଏହି ସମସ୍ୟା ସମାଧାନ ନ କରାଗଲେ ଆମେ ବାଧ୍ୟ ହୋଇ ଅଫିସ ତାଲା ପକାଇବା ସହିତ ରାସ୍ତା ରୋକ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେଠାରେ ଭୂପତି ସାହୁ, ଉପେନ୍ଦ୍ର ସାହୁ, ବିଜୟ ସାହୁ, ନକୁଳ ସାହୁ, ଦୀପାଞ୍ଜଳି ସାହୁ, ଶିବାନୀ ସାହୁ, ଉଜ୍ଜଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ହରିଚନ୍ଦନପୁରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।